ନମସ୍କାର, ମୁଁ ଯଶୋଦା, ସନ୍ଧ୍ୟା ରାଗିଣୀର ମା ଯଶୋଦା। ଆପଣମାନେ ଜାଣିଥିବେ ମୁଁ ମୋ ଝିଅମାନଙ୍କୁ କେତେ ଭଲ ପାଏ, କିନ୍ତୁ ବହୁତ ଘାତ ପ୍ରତିଘାତ, ବହୁତ କିଛି କଷ୍ଟ, ବହୁତ ଦୁଃଖ ମୋ ଝିଅମାନଙ୍କ ଜୀବନରେ ଆସିଛି। ତ କେବେ ବି ଗୋଟେ ମା ଚାହିଁବନି ତାଙ୍କ ଝିଅର ଲାଇଫ୍ରେ କିଛି କଷ୍ଟ ଆସୁ। ସବୁ କଷ୍ଟ ସେ ତା ମା ନେଇଯିବାକୁ ଚାହେଁ। କିନ୍ତୁ କ'ଣ କରିବି, ସିଚୁଏସନ୍। ମୋ ଝିଅର ବାହାଘର ହେବା ପାଇଁ ମୁଁ ବହୁତ ଚାହିଁଥିଲି, ତାକୁ ମୁଁ ଭଗେଇ ବି ଦେଇଥିଲି ତା ଭଲ ପାଇବା ତାକୁ ମିଳିଯାଉ, କିନ୍ତୁ ହେଇପାରିଲାନି। ସେ ବହୁତ କଷ୍ଟରେ ଅଛି, ବହୁତ ଦୁଃଖରେ ଅଛି, ଭାଙ୍ଗି ପଡ଼ିଛି। ଆଉ ସନ୍ଧ୍ୟା ରାଗିଣୀ ଯେଉଁମାନେ କି ଦୁଇ ଜଣ ଦୁଇ ଜଣଙ୍କ ବିନା ବଞ୍ଚି ପାରିବେନି, କିନ୍ତୁ କିଛି କାମ ମାନେ କିଛି ସିଚୁଏସନ୍ ପାଇଁ, କିଛି ଘରର ପ୍ରୋବ୍ଲେମ୍ ପାଇଁ ରଘୁରାଜ ଦୁଇ ଜଣଙ୍କୁ ଅଲଗା କରିବାକୁ ବସିଛନ୍ତି। ତ ଆପଣମାନେ ସିରିଏଲ୍ ଦେଖୁଥିବେ, କେମିତି ଷ୍ଟୋରି କ'ଣ ଚାଲିଛି। ତ ଆପଣମାନେ ଭାବନ୍ତୁ ଯେ ଆଗକୁ କ'ଣ ହେଇପାରେ, କ'ଣ କ'ଣ ସବୁ ଘଟଣା ଘଟିପାରେ। ବହୁତ କିଛି ସସ୍ପେନ୍ସ ଅଛି, ଦେଖିଲେ ଜାଣିପାରିବେ ପ୍ରତ୍ୟୁଷ କ'ଣ ସନ୍ଧ୍ୟାକୁ ବାହାଉଛି ନା ପ୍ରଶାନ୍ତ ସାଙ୍ଗରେ ହେଇଯାଉଛି, କାହିଁକିନା ପ୍ରଶାନ୍ତ ସାଙ୍ଗେ ବାହାଘର।